ବେଲଗୁଣ୍ଠାରେ ଧାନ ମଣ୍ଡି ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଥିବା ବେଳେ ବେଲଗୁଣ୍ଠାଠାରେ ମଧ୍ୟ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହାକୁ ବେଲଗୁଣ୍ଠା ତହସିଲଦାର ସରୋଜ କୁମାର ବେହେରା ଉଦ୍ଘାଟନ କରିଥିବା ବେଳେ ଅନ୍ୟତମ ଅତିଥି ରୂପେ ଯୋଗାଣ ନିରୀକ୍ଷକ ସୁବ୍ରତ କୁମାର ଚୌଧୁରୀ, ଆସ୍କା କୋଅପରେଟିଭ ସେଣ୍ଟ୍ରାଲ ବ୍ୟାଙ୍କ ବେଲଗୁଣ୍ଠା ଶାଖାର ପରିଚାଳକ ସାର୍ଥକ ପାଢ଼ୀ, ଏରିଆ ଅଫିସର ସୂର୍ଯ୍ୟନାରାୟଣ ପାଢ଼ୀ, ବେଲଗୁଣ୍ଠା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ବେହେରା, ସେବା ସମବାୟ ସମିତିର ପୂର୍ବତନ ସଭାପତି ତଥା ଆସ୍କା କେନ୍ଦ୍ରୀୟ ସମବାୟ ସମିତିର ନିର୍ଦ୍ଦେଶକ ବି ବ୍ରଜେନ୍ଦ୍ର କୁମାର, ବିନ୍ଧାଣୀରା ପ୍ରେସ୍ କ୍ଲବ ସଭାପତି ପ୍ରଦ୍ୟୁମ୍ନ ପାତ୍ର, ସେବା ସମବାୟ ସମିତିର ସମ୍ପାଦକ କୃଷ୍ଣା କୁମାର ଡାକୁଆ, ସୁପରଭାଇଜର ଶାଶ୍ୱତ ଗୌଡ଼, ମିଲର ପ୍ରଶାନ୍ତ ପାତ୍ର ଓ ରବି ନାରାୟଣ ପାତ୍ର, ଡିଇଓ ସଂଗ୍ରାମ ଲିଜାଲିନ ଚୌଧୁରୀ, ଭଞ୍ଜନଗର ରୋଟାରୀ କ୍ଲବ ସଭାପତି ଭି ଦେବୀ ପ୍ରସାଦ ପାତ୍ର, ଆର୍ଏମ୍ସିରୁ ଆସିଥିବା ସମୀର କୁମାର ବିଷୋୟୀ ଓ ଗଣେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ବେଲଗୁଣ୍ଠାର ଚାଷୀ ମନୋଜ ଲେଙ୍କା, ପି ପୂର୍ଣ୍ଣଚନ୍ଦ୍ର ପାତ୍ର ଓ ଗୌରୀ ସେଠୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସରକାରଙ୍କ ଟୋକନ ଆସିବା ପରେ ଧାନ କିଣା ଆରମ୍ଭ କରାଯିବ ବୋଲି ସମ୍ପାଦକ ଶ୍ରୀ ଡାକୁଆ ପ୍ରକାଶ କରିଛନ୍ତି। କିଛି ଦିନ ମଧ୍ୟରେ ସରକାରଙ୍କଠାରୁ ଅନୁମୋଦନ ପାଇଥିବା ବେଲଗୁଣ୍ଠା ବ୍ଲକର ସମସ୍ତ ସେବା ସମବାୟ ସମିତି ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କରେ ମଣ୍ଡି ଖୋଲାଯିବ ବୋଲି ଯୋଗାଣ ନିରୀକ୍ଷକ ଶ୍ରୀ ଚୌଧୁରୀ ପ୍ରକାଶ କରିଛନ୍ତି। ବେଲଗୁଣ୍ଠାରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।